Welcome to my channel and welcome to my new vlog. So ଏଇଟା ହେଉଛି ଲଦାଖରେ ଡେ 2। କାଲି ରାତିରେ ଆପଣମାନେ ଦେଖିଛନ୍ତି ମୋର ବର୍ଥଡ଼େ ସେଲିବ୍ରେଟ୍ ହେଇଥିଲା। ସ୍ୱାତି ମ୍ୟାଡ଼ାମ୍ କୁଆଡ଼େ ଗଲେ? ପଛପଟେ ରେଡ଼ି ହେଉଛନ୍ତି। ତ ମ୍ୟାଡ଼ାମ୍ ସବୁ ତାର ବ୍ୟବସ୍ଥା କରିଥିଲେ ଆଣ୍ଡ ମୁଁ ଦେଖେଇବାକୁ ଭୁଲି ଯାଇଥିଲି, ସ୍ୱାତି ମୋ ପାଇଁ ଗୋଟେ ଗିଫ୍ଟ ଆଣିଥିଲା। ସି, ସୁନ୍ଦର ପେଣ୍ଡେଣ୍ଟଟେ, ଯେଉଁଟାକୁ ମୁଁ ଏବେ ପିନ୍ଧିବି। ଏଇଟା ଆକ୍ଚୁଆଲି ମୋ ମମି ମୋତେ ଛୋଟବେଳେ ଦେଇଥିଲା, ମାନେ ମୁଁ ଯେତେବେଳେ 7 ନା 8ରେ ପଢ଼ୁଥିଲି, ତ ଏଇ ଚେନ୍ ସହିତ ଲକେଟ୍ ସେତେବେଳେ ମୋତେ ମିଳିଥିଲା। ଏଇ ଲକେଟ୍ଟାକୁ ଚେଞ୍ଜ କରିକି ଏଇଟା ପକେଇବି ଆଜି, ଯେହେତୁ ଜନ୍ମଦିନଟା ଟିକେ ନୂଆ ପିନ୍ଧିଦେବି। ଆଉ Bai the Swati, thank you.
Welcome, bro.
ଆଉ ହଁ, ଆଉ ଗୋଟେ କଥା, ଏଇଠିକି ଆବେ। ତାର ମୋର ଆଜି ଏକା ଏକା ଟ୍ୱିନିଂ କରୁଛୁ।
I'm a Barbie girl.
In my Barbie world. Totally ଆଜି ପିଙ୍କି ପିଙ୍କି ହେଇଯାଇଛୁ ଆମେ ଦିଟା।
ୱାଓ, ଆମେ ତ ଭଲ ଦେଖାଯାଉଛେ।
କାଇଁ, ଆମେ କେବେ ଖରାପ ଦେଖାଉଥିଲେ?
Exactly. Point to be noted.
ଲଜିକଲେସ୍ କଥାବାର୍ତ୍ତା, ଅତି ଲଜିକଲେସ୍।
ୟାର, କେକ୍ଟା ମୁଁ ଖାଇପାରିଲିନି।
ଖାଇଦେ। ସୋମାଲିନଟାକୁ ହିଁ ସେ ଖାଇଲାନି, ସବୁ ଖାଇଦେଲା, ସେ ସୋମାଲିନଟାକୁ ଖାଇଲାନି। କହୁଛି ଏତେ ସୁନ୍ଦର ଭାବରେ ସେ କେକ୍ ଉପରେ ଲେଖିଛି ସୋମାଲିନ, ମୁଁ ଖାଇବିନି। ଆଉ ଗୋଟେ ଏମିତିଆ ସ୍ୱପ୍ନା ଦେଇଥିଲା ମୋତେ ହାର୍ଟ, ମାନେ ଏମିତିଆ ଲଭ୍ଟେ, ସେଟାକୁ ବି ମୁଁ ପିନ୍ଧି ପାରିନି ଆଜି ଯାଏ। ସେଇଟାକୁ ଗୋଟେ କେବେ ପିନ୍ଧିବି, ବାକି ସେଇଟା ମୋ ପାଖରେ ଏଇଠି ନାହିଁ।
ସେଟାକୁ ନ୍ୟୁ ଇୟର୍ରେ ପିନ୍ଧିବୁ।
ଯଦି ମୋ ପାଖକୁ ଜିନିଷ ଆସିଗଲା ନ୍ୟୁ ଇୟର୍ ସୁଦ୍ଧା, ତାହେଲେ ପିନ୍ଧିବି।
ଆଚ୍ଛା, ହଁ, ଟୁ ପଏଣ୍ଟ। ମୁଁ ଦୌଡ଼ି ଦୌଡ଼ି ପଳେଇବି କି ସେ ପାହାଡ଼ ଉପରକୁ?
ଗଲୁ ଦେଖିବା। ଦେଖ, ବହୁତ ସୁନ୍ଦର ଦେଖାଯାଉଛି।
ଭଲ ଲାଗୁଛି ନା?
ହଁ, ସି।
ସେଟା ମ୍ୟୁଜିକ୍ ରହିଛି, ତୁ ଗୀତ ଗାଉନା।
ତାପରକୁ ଏଇଟା ଏସ୍ ବି।
ଏସ୍ ଲେଟରର ହିଁ ମୁଁ ଖୋଜୁଥିଲି ବ୍ରୋ। ଆଉ ତାଙ୍କ ପାଖରେ ସବୁ ଲେଟର ଆଲଫାବେଟ୍ର ଥିଲା, ଏକ୍ସ, ଏସ୍ ଆଉ ବି, ଏଇ ତିନିଟା ହିଁ ନଥିଲା।
ଜେଡ୍ ଥିଲା।
ଜେଡ଼୍ରେ କ'ଣ କରିଥାନ୍ତୁ? ଜେବ୍ରା।
प्यारी समझ गई और चली गई। ଓକେ, ଏଇଟା ଆମ ଭିତରର କଥା, କେହି ବୁଝିପାରିବେନି। ହଉ, ଜଲ୍ଦି ରେଡ଼ି ହ। ଆମର ଲଦାଖରେ ଯିଏ ଗୁଲଜାର ଭାଇ ଆମକୁ ପିକ୍ କରିକି ଡ୍ରପ୍ କରୁଛନ୍ତି ସବୁବେଳେ, ଆମର ଯାହାଙ୍କୁ ଆମର ସେଇ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଯାହାକୁ ବୁକ୍ କରିଛନ୍ତି, ସେ ଭାଇ ବି ଆସିଗଲେଣି ତଳେ। ତ ଆମେ ଏବେ କାମ ହେଉଛି ବ୍ରେକଫାଷ୍ଟ କରିକି ଯିବା ବୁଲିବାକୁ। ଆଜି କୁଆଡ଼େ କୁଆଡ଼େ ଯିବାର ଅଛି ମୁଁ ଦେଖିଲେ କହିବି ଆଇଟିନେରୀଟା, ମୁଁ ଏଯାଏଁ ଦେଖିନି। Okay, done, let's go. ମୋର ନୂଆ ଚେନ୍ ପେଣ୍ଡାଣ୍ଟ ହେଇଗଲା, ଚାଲ। ତ ଆମର ବ୍ରେକଫାଷ୍ଟ ଆସିଗଲା। ତୁ କ'ଣ ଗୀତ ବଜେଇବୁ ଏଇନା? ମୁଁ ଭ୍ଲଗ୍ କରିବି, ତୁ ଗୀତ ବଜେଇବୁ। ଆଳୁ ପରଟା, ତା ସହିତ ଚା।
ଆଳୁ ପରଟା।
ଆଉ ମୁଁ କ'ଣ କହିଲି?
ଆଳୁ ପରଟା।
ସତେ ମାରିକି ତ ମୁଣ୍ଡଟା ଯଦି ନ କଣା କରିଦେବି କହିବୁ। ଚାଲ ଖାଇକି ବାହାରି, ଆମର ଗାଡ଼ି ବି ଆସିଗଲାଣି ଅଲରେଡ଼ି। ସୋ ଏଇଟା ଏବେ ଆମେ ଆସିକି ପହଞ୍ଚିଲୁ। 99 କାର୍ଗିଲ ୱାର୍ରେ ଯାହା ସବୁ ୟୁଜ୍ ହେଇଥିଲା, ସବୁ ଆ ଭିତରେ ହିଁ ଅଛି। ତ ଆମେ ଯିବୁ ଏଇନା ଦେଖିବାକୁ। ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିକି ଯିବା। ସୋ ଆମର ଟିକେଟ୍ ଆସିଗଲା, ଏବେ ଏଣ୍ଟ୍ରି କରିକି ଭିତରେ ଯିବା, ଦେଖିବା। ସୋ ଏଠି ସବୁ ଏମିତି ପଟ୍ ୟୁଜ୍ ହେଇଛି କ'ଣ। ସୋ ଏଇଟା ଲଦାଖ ଆଟେର। ଏଇଠି ସବୁ କ'ଣ ୟୁଜ୍ ହେଇଛି, ଦା, ଟାଙ୍ଗିଆ। ଏଇଟା ଡାଇସ୍ ଦେଖ, ଏଇଠି ଯୋଉ ଖେଳନ୍ତି।
ହଁ ପା।
ଭାଇ, ଏଇଠି ସବୁ ଗନ୍ସ, ଏମିତି ମୁଁ ଦେଖିନଥିଲି, ସାମ୍ନାରେ ଦେଖୁଛି। ସ୍ୱାତି ଯାଇ ପିଆନୋ ପାଖରେ don't touch ଲେଖା ହେଇଛି।
ଇଏ ପୁରା ହୋଲ୍ ମ୍ୟାପ୍ ଅଛି।
ଓ।
ଗୋବିନ୍ଦ ସାଗର, ବିଲାସପୁର, ମନାଲି।
ଲେକ୍। ସୋ ହଲ୍ ଅଫ୍ ଫେମ୍ରୁ ବାହାରିକି ଆମେମାନେ ଯାଉଥିଲୁ ଶ୍ୟାମ ଭ୍ୟାଲିକୁ ଆଣ୍ଡ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଥିଲା ନଜାରା। ବହୁତ ହି ଭଲ ରାସ୍ତା ଥିଲା, ତା ସହିତ ସ୍ମୁଥଲି ଆମେ ଯାଇ ବି ପାରୁଥିଲୁ, because driver ଭାଇ ଯିଏ ଥିଲେ ଆମର, ଗୁଲଜାର ଭାଇ, ସେ ବହୁତ ହି ଭଲ ଡ୍ରାଇଭ୍ କରୁଥିଲେ ଏମିତି ରାସ୍ତାରେ। ଯଦି ଆପଣମାନଙ୍କୁ ବି ଲଦାଖ ଯିବାର ପ୍ଲାନ୍ ଅଛି, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ଟୁର୍ ଆଣ୍ଡ ଟ୍ରାଭେଲ୍ସର ଦେଇଦେଇଛି ଡିଟେଲ୍ସ, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ ଆଣ୍ଡ ଆପଣଙ୍କର କେଉଁ ବି ଟ୍ରିପ୍ ହଉ, ଆପଣ ତାଙ୍କ ସହିତ ପ୍ଲାନ୍ କରିପାରିବେ। ସୋ ଏଇଟା ଆମେ ଆସିଲୁ ଏବେ ସଙ୍ଗମ view point. Just look at the view.
ଖାଲି ଭ୍ୟୁ ପଏଣ୍ଟ ନୁହଁ, ଏଠି ହେଉଛି ଭ୍ୟୁ, ଏ କ୍ଲାସ୍ ଭ୍ୟୁ ନା, ବଢ଼ିଆ ଦେଖାଯାଉନି?
View ହିଁ view.
Trust me Leh, you are amazing. ମାନେ ଖୁସି ଲାଗିଗଲା ଯାଉ ଆସିକି। କ'ଣ କହିଲୁ? ସୋ ଏଇଟା ହେଉଛି ସଙ୍ଗମ ଲେକ୍। ଏଇଠି ଦେଖିପାରିବେ ପଛରେ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ। ଆମେ ଯେଉଁଠି ଉପରେ ଫଟୋ ଉଠାଉଥିଲୁ, ଏଇଟା ତଳକୁ ଦେଖାଯାଉଥିଲା ସେ ଉପର ଆଡ଼କୁ। ବହୁତ ସୁନ୍ଦର ହେଇଛି। ତ ଆମେ ସେ ଉପର ଆଡ଼େ ଫଟୋ ଉଠାଉଥିଲୁ। ଏଇଠି ତଳେ ହେଉଛି ପାଣିରେ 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 ପାଣି ଚାଲିଛି ପାଣି। ଇଏ କ'ଣ କରୁଛୁ ତୁ? ଏଇ, ତୁ କ'ଣ କରୁଛୁ?
ସେଟ୍ କରୁଛି।
कुछ भी करती है ये बंदी, कुछ भी। ଭଲ ଲାଗୁଛି ନା? ବୁଲାବୁଲି ସାରି ଆମେ ପଳେଇ ଆସିଥିଲୁ ଏବେ ହୋଟେଲକୁ। ଏଇ ସିନେରୀ ବି ବହୁତ ଭଲ ଥିଲା। ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଯେଉଁଟା ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ରୁମ୍କୁ ଏଣ୍ଟ୍ରି କଲି, ମୁଁ କହିଲି ଏଇଟା ମୋ ରୁମ୍ ନା କାହା ରୁମ୍? ଦେଖିଲା ବେଳକୁ ହୋଟେଲରେ ମୋତେ ସରପ୍ରାଇଜ୍ କରିଦେଇଛନ୍ତି ଏମିତି। ନା ମୁଁ କହିଛି,
ମଜା ହେଇଛି।
ନା ମୁଁ କାହାକୁ ଜଣେଇଛି ମୋ ବର୍ଥଡେ ବୋଲି। I think cake ଦେଖିକି ହିଁ ସେମାନେ ଏଗୁଡ଼ା ସବୁ କରିଛନ୍ତି କି କ'ଣ, ଭଗବାନଙ୍କୁ ଜଣା। ସେଇ ଯୋଗୁଁ ତଳେ ଆମେ ଯେତେବେଳେ କହିଲେ ସେ
ୟା ଫିର୍ ଟ୍ରିପ୍ ବୁକ୍ ଆମେ ଯୋଉଠି ମାନେ ବୁକ୍ ହେଇଥିଲା, ମେ ବି ସିଏ ଜାଣିକି କରେଇଛନ୍ତି କହିକି।
କହିଛନ୍ତି କି କ'ଣ, I don't know. ସେ ଆସିଲେ ପଚାରିବି। ତମେ ଯେତେବେଳେ ଖାଇବା ଅର୍ଡ଼ର ଦିଆହବ ତ ସେତେବେଳେ ପଚାରିବି।
ବଟ୍ ବହୁତ ଭଲ ଜିନିଷ ହେଇଯାଇଛି।
ୟାର, ମୋ ଇମାଜିନେସନ୍ ବାହାରିଥିଲା। ବାକି thank you, thank you so much for this. ଆସିଲୁ ବୁଲିବାଲିକି, ଯେଉଁ ସଜମଜ ହେଇଛି ଦେଖି ଟିକେ ଶୋଇପଡ଼ିଲୁ। ଅର୍ଡ଼ର ଦେଇ ଖାଇବା ଖାଇବା ହେଲା ନା ଲଞ୍ଚ। ନିଦ ମାନେ ଆଖିରେ ଭରା। ଖାଇଦେଇ ପୁଣି ଶୋଇପଡ଼ିବା।
ୟେସ୍।
ଆଉ କାମ ନାହିଁ, ଖାଇବି ପୁଣି ଶୋଇବି। ବହୁତ ନିଦ ଲାଗିଲାଣି।
ଫାଇନାଲି ସେ ରେଡି ହେଇଯାଇକି ବସିଯାଇଛି କେକ୍ କାଟିବାକୁ, ଏତେ ଥଣ୍ଡାରେ ବି।
Second cake. ହଁ, ଏତେ ଥଣ୍ଡାରେ ଆକ୍ଚୁଆଲି ଆମେ ଯେଉଁ ରୁମ୍ ହିଟର ଦୁଇଟା ଲଗେଇ ଦେଇଛୁ ନା, ସେଥିପାଇଁ କି କ'ଣ ରୁମ୍ଟା ଟିକେ ଗରମ ଅଛି ବୋଲି ମୋର ଚଳୁଛି। ତା ସହିତ ଏଇଟା ହେଉଛି ହିଟ୍ ପ୍ରୁଫ୍ ରୁମ୍ ଥିଲା, ମାନେ ପୁରା ଭଲ କି ସେମାନେ ହିଟ୍ ପ୍ରୋଟେକ୍ଟ କରୁଛନ୍ତି। I don't know କେମିତି କ'ଣ, ବାକି ଟିକେ ଥଣ୍ଡାରୁ ମୁକ୍ତି ମିଳୁଛି। ହଁ, ତ ଏଇଟା ଯେଉଁ ସବୁ ଡେକୋରେସନ୍ କରିଛନ୍ତି, ଟ୍ରିପ୍ ବୁକ୍ ଟ୍ରାଭେଲ୍ କରିଛନ୍ତି, ସେ ହୋଟେଲକୁ କହିଦେଇଥିଲେ, ତ ସେମାନେ ସବୁ ଏମିତି ଡେକୋରେସନ୍ କରିଦେଇଛନ୍ତି। ଆଣ୍ଡ ବର୍ଥଡେ କେକ୍ ବି ତାଙ୍କ ତରଫରୁ ହିଁ ଆସିଛି। So thank you Trip Book Travel, ମୋତେ ଏତେ ଭଲରେ ପ୍ୟାମ୍ପର କରିଥିବାରୁ ମୋ ବର୍ଥଡେ ଟାଇମ୍ରେ। ଆଣ୍ଡ ହଁ, ଆପଣମାନେ ବି ଚାହିଁଲେ ବୁକ୍ କରିପାରିବେ। ଆପଣଙ୍କର ଆନିଭର୍ସରୀ, ଆପଣଙ୍କ ବର୍ଥଡେ, ଆପଣଙ୍କର କେଉଁ ବି ଅକେଜନ୍କୁ ଭଲରେ ସେଲିବ୍ରେଟ୍ କରିପାରିବେ ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସଙ୍କ ସହିତ ୟା ଫିର୍ ଆପଣଙ୍କ ଫ୍ୟାମିଲିଙ୍କ ସହିତ। ସୋ ମୁଁ ତାଙ୍କର ତଳେ ଡିଟେଲ୍ସ ବି ଦେଇଦେଇଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ for your every trip. And ହଁ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ସେ ପ୍ରତ୍ୟେକ ଷ୍ଟେପ୍ରେ ଆପଣଙ୍କୁ କଲ୍ କରିକି ବୁଝୁଥିବେ everything is fine or not. ତ ଆପଣମାନେ ପୁରା ବେଫିକର ତାଙ୍କ ସହିତ ଟ୍ରିପ୍ ବୁକ୍ କରିପାରିବେ ଲାଇକ୍ ମି। ବର୍ଥଡେ ଯାହା ଏଇଟା ସବୁ ସେଲିବ୍ରେଟ୍ ହେଇଗଲା ଏମିତି। ତାପରେ ଏବେ ଆକ୍ଚୁଆଲି ଡିନର୍ ଟାଇମ୍ ହଁ ହେଲାଣି, 9ଟା ପାଖାପାଖି ତ ହେଇଗଲାଣି। ଆମେ ଟିକେ ଜଲ୍ଦି ଖାଇକି ଶୋଇବା ପାଇଁ ଏଥିପାଇଁ ବାହାରିଛୁ, କାହିଁକି କାଲି ଆମକୁ ସକାଳ 6ଟାରୁ ଉଠିକି ଯିବାର ଅଛି ତୁର୍ତୁକ ଭିଲେଜ। ତାପରେ ଯିବାର ଅଛି, ତା ପରଠୁ ଆଉ ଗୋଟେ କେଉଁ ଲେକ୍ ଯିବାର ଅଛି ନା ଭ୍ୟାଲି ଯିବାର ଅଛି, ସେଇଟା ପାଇଁକି ଆମେ ଆଜି ଡିନର୍ ଟିକେ ଜଲ୍ଦି କରିଦେବୁ। ଆମ ଡିନର୍ ଆସିଯାଇଛି, ଭାତ ବି ଅଛି, ରୁଟି ବି ଅଛି, because ଏଠି ବୁକ୍ କଲାବେଳେ ହେଇଥିଲା କି ବ୍ରେକଫାଷ୍ଟ ଆଉ ଡିନର୍ କମ୍ପ୍ଲିମେଣ୍ଟାରୀ, ମାନେ ତାଙ୍କ ତରଫରୁ ହିଁ ରହିବ। ସେଥିପାଇଁକି ଆମର ଆଜି ଯାଇଛି ଡିନର୍। ସ୍ୱାତି ଯାଇଛି ୱାସରୁମ୍, ଆସିଲେ ଆମେ ଦୁଇ ଜଣ ଖାଇକି ତାପରେ ଯିବୁ ଶୋଇ। କି ପୋକ ଉଡ଼ିଗଲା। ଚલો, ଖାଇସାରେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲା ସ୍ୱାତି, ଆସିଗଲା। ସୋ ଏମିତି ବୁଲାବୁଲି କରିକି ଆମର ଏଣ୍ଡ ହେଇଯାଇଥିଲା ଡେ 2। ଆପଣମାନଙ୍କୁ ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ରହିଲି, ନୂଆ ଭ୍ଲଗ୍ ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ। Till then, take care, bye bye and lots of love.